ମୁଁ ତମମାନଙ୍କ ପାଇଁ ସୁନା ଗହଣା ସବୁ ନେଇକି ଆସିଛି। ମୋ ପିଲାମାନେ ସକାଳୁ ଭିତରେ ଅଛନ୍ତି, କିଛି ଖିଆପିଆ କରିନାହାନ୍ତି, ତାଙ୍କ ଦେହ ଖରାପ ହେଇଯିବ। ମତେ ଟିକେ ଭିତରକୁ ଛାଡ଼।
ମ୍ୟାଡ଼ାମ, ଆମକୁ ଏ ସୁନା ଗହଣା କିଛି ଦରକାର ନାହିଁ। ଆମ ଷ୍ଟାଫ୍ ସେପଟେ ହସ୍ପିଟାଲରେ ପଡ଼ିଛି, ତାର ହୋସ୍ ନାହିଁ, ସେ ବଞ୍ଚିବ କି ମରିବ ଠିକ୍ ନାହିଁ। ତା ଟ୍ରିଟମେଣ୍ଟ ପାଇଁ ଆମକୁ ବାସ୍ ଟଙ୍କା ଦରକାର। ଯାଆନ୍ତୁ, କ୍ୟାସ୍ ନେଇକି ଆସନ୍ତୁ।
ଅପା, ତୁମେ ମମିକୁ ଏଠିକି କାହିଁକି ନେଇକି ଆସିଲ?
ଆମେମାନେ ମମିଙ୍କୁ ଆଣିନୁ। ଆମେମାନେ ଘରୁ ବାହାରିକି ଆସିଲା ବେଳେ ମମି ଆମକୁ ଦେଖିଦେଲେ, ଆଉ ତାପରେ ବାଧ୍ୟ ହୋଇ ମମିଙ୍କ ଆଗରେ ଆମ ସମସ୍ତଙ୍କୁ ସବୁ ସତ କଥା କହିବାକୁ ପଡ଼ିଲା। ଏସବୁ ଜାଣିଲା ପରେ ମମି ନିଜେ ହିଁ ଆମ ସହିତ ବାହାରିକି ଆସିଲେ।
ତମମାନଙ୍କ ମନରେ କ'ଣ ଟିକେ ଦୟାମୟା କିଛି ନାହିଁ? ଆରେ, ମୋ ପିଲାମାନଙ୍କ ପାଖକୁ ମତେ ଟିକେ ଛାଡ଼। ସକାଳୁ ସେମାନେ ଭିତରେ ଅଛନ୍ତି, ଖିଆପିଆ କିଛି କରିନାହାନ୍ତି। ଆରେ, ମୁଁ ତ ପୁଣି ଖାଲି ହାତରେ ଆସିନି ନା। ଦେଖ, ଏତେ ଗହଣା ସବୁ ନେଇକି ଆସିଛି। ଏସବୁକୁ ବିକ୍ରି କରିଦିଅ ଆଉ ଟଙ୍କା ନେଇଯାଅ। ମତେ ଭିତରକୁ ଯିବାକୁ ଦିଅ।
ବେକାର କଥାରେ ସମୟ ନଷ୍ଟ କରନ୍ତୁନି। ଆମେ ଆପଣଙ୍କ ଠାରୁ ଗହଣା ନେଇପାରିବୁନି। ଆପଣଙ୍କୁ ଯେତିକି ଟାଇମ୍ ଦିଆହେଇଛି, ତା ଭିତରେ ଟଙ୍କା ଯୋଗାଡ଼ କରନ୍ତୁ, ନହେଲେ ଆପଣଙ୍କୁ ଭିତରକୁ ଛଡ଼ା ହେବନି ମ୍ୟାଡ଼ାମ।
ଆରେ, ତମେ ମାନେ ଏମିତି ଖୁଣ୍ଟ ଭଳି କ'ଣ ଛିଡ଼ା ହେଇଛ? ଦେଖିଲ ପରା, ସେମାନେ ମତେ ଭିତରକୁ ଯିବାକୁ ଦେଲେନି। କିଛି ଗୋଟେ ବ୍ୟବସ୍ଥା କର। ସେଠି ମୋ ପିଲାମାନେ କେତେବେଳୁ ଭିତରେ ଅଛନ୍ତି, ତାଙ୍କୁ ଭୋକ ଲାଗୁଥିବ, ଭାରି ବ୍ୟସ୍ତ ହଉଥିବେ ସେମାନେ। କିଛି ଗୋଟେ ବାଟ ଖୋଜ।
ମମି, ଟିକେ ଧୈର୍ଯ୍ୟ ଧରନ୍ତୁ। ଏମିତି ବ୍ୟସ୍ତ ହେଲେ କିଛି ବି ସଲ୍ୟୁସନ୍ ବାହାରିବନି। ଏବେ ଆମେ ଏକଜୁଟ ହେଇ ଭାବି ଚିନ୍ତି କାମ କରିବାକୁ ପଡ଼ିବ, ତାହେଲେ ଯାଇ କିଛି ଗୋଟେ ବାଟରେ ବାହାରିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।